ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସୁଆଁପଦା ଠାରେ ଓଡିଶା ଡ୍ରାଇଭର ମହାସଂଘ ବୈଠକ। ଘସିପୁରା ବ୍ଲକ ଅନ୍ତର୍ଗତ ଏକ ସୁଆଁପଦା ସ୍ଥିତ ହାଟ ପଡ଼ିଆଠାରେ ରାମଚନ୍ଦ୍ରପୁର ପଞ୍ଚାୟତ ସ୍ତରୀୟ ଓଡିଶା ଡ୍ରାଇଭର ମହାସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ ଓକିଲ ମନୋଜ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଆଡମିନ୍ ତ୍ରିନାଥ ମହାପାତ୍ର, ଶରତ ମହାନ୍ତି, ହରି ମହାନ୍ତ, ଘସିପୁରା ବ୍ଲକ ଆଡମିନ୍ ଓ ସମସ୍ତ ପଞ୍ଚାୟତ ସ୍ତରୀୟ ଆଡମିନ୍ ସଭାରେ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, କେନ୍ଦୁଝର ଜିଲ୍ଲାର ଆଡ଼ମିନ୍। ଡ୍ରାଇଭର ସଂଘର ଆଗାମୀ ଦିନରେ ଆମେ ଭାଇମାନେ କେମିତି ସୁଚାରୁ ରୂପେ ତୁଲେଇବା ପାଇଁ, ଯେଉଁ ମଦ ପିଇ ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ପାଇଁ ପଦକ୍ଷେପ ନିଆହେବ। ଆଗାମୀ ଦିନରେ ଆମେ କେମିତି ସୁଚାରୁ ରୂପେ ଆମ ସଂଘକୁ ତୁଲେଇବା ପାଇଁ ଆମର ଯେଉଁ ବଡ଼ ଭାଇ ଅଛନ୍ତି, ଅଜୁ ଭାଇ, ସୁମନ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ତାଙ୍କ ପରାମର୍ଶରେ ଆମେ ଚାଲିବୁ।
ସଭା ଆରମ୍ଭରେ ସମସ୍ତଙ୍କ ଅତିଥିଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବଶଙ୍କର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅକ୍ଷୟ କୁମାର ସାହୁ ସଭା କାର୍ଯ୍ୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମେ ବଡ଼ପଦଣା ଗ୍ରାମର ଆରାଧ୍ୟ ଦେବୀ ମା ଖଣ୍ଡୁରାଇ ମନ୍ଦିରରେ ଆଶିଷ ଭିକ୍ଷା କରି ସମସ୍ତ ଡ୍ରାଇଭର ଭାଇ ଶପଥ ଗ୍ରହଣ କରିଥିଲେ। ଏହାପରେ ରାମଚନ୍ଦ୍ରପୁର ପଞ୍ଚାୟତରେ ବାଇକ୍ ରାଲିରେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କରିଥିଲେ, ଡ୍ରାଇଭରମାନେ ମାଲିକମାନଙ୍କର ସୁନିଶ୍ଚିତ ଭାବରେ ଭଗବାନ, କାରଣ ସେମାନେ ନିଜ ପରିବାର ଘରଦ୍ୱାର ଛାଡ଼ି ମାଲିକର ସେବା କରୁଛନ୍ତି ଏବଂ ମାଲିକମାନେ ଡ୍ରାଇଭରମାନଙ୍କୁ ପରିବାରର ସଦସ୍ୟ ବୋଲି ଭାବିବା ଦରକାର। ଏହି ବୈଠକରେ ଅବସର ଡ୍ରାଇଭରମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ଏବଂ ସମସ୍ତ ସମସ୍ୟା ସମ୍ପର୍କରେ ମହାସଂଘ ପକ୍ଷରୁ ଆଲୋଚନା କରାଯାଇଥିଲା। ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ସେମାନଙ୍କ ଭତ୍ତା ପ୍ରଦାନ କରିବା ସହିତ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ କରାଇବା ପାଇଁ ଏହା ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ରପୁର ପଞ୍ଚାୟତର ସମସ୍ତ ଡ୍ରାଇଭର ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ତ୍ରିନାଥ ମହାପାତ୍ର, କେନ୍ଦୁଝର ଜିଲ୍ଲା ଆଡ଼ମିନ୍। ଆଜିର କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଏବଂ ରାମଚନ୍ଦ୍ରପୁର ପଞ୍ଚାୟତରେ ଏକ ବିଶାଳ ରାଲି ଥିଲା ଏବଂ ଆମେ ଏକତ୍ରିତ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଡ୍ରାଇଭର ଭାଇମାନଙ୍କୁ କେମିତି ଏକାଠି ଏକତ୍ରିତ ହୋଇ ସଂଘକୁ ଆଗକୁ ନେବା ଏବଂ ନିଶାମୁକ୍ତ ବିଷୟରେ କିଛି ଆଲୋଚନା ହୋଇଥିଲା ଏବଂ ଆମର ହାଇକୋର୍ଟର ଆଇନଜୀବୀ ଭାଇଙ୍କୁ ଡକାଇଥିଲା ଏବଂ ଆମର ରାମଚନ୍ଦ୍ରପୁର ଭାଇମାନେ ଏବଂ ଆମର ଜିଲ୍ଲାର ଆଡ଼ମିନ୍ ତିନି ଜଣ ଆମେ ଥିଲୁ, ଶରତ ଭାଇ ଏବଂ ତ୍ରିନାଥ ମହାପାତ୍ର, ହରି ମହାନ୍ତ, ଏ ସବୁ ସମସ୍ତଙ୍କର ନେତୃତ୍ୱରେ ବା ପଞ୍ଚୁପାଣ୍ଡବ ଭାଇଙ୍କର ନିର୍ଦ୍ଦେଶରେ ଆମେ ଯେଉଁ କାମ କରୁଛୁ ବା ମହାସଂଘର ଯେଉଁ କାର୍ଯ୍ୟକଳାପ ଚାଲିଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।